ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଉତ୍ତେଜନା। ଜଣେ ରୋଗୀଙ୍କ ମୃତ୍ୟୁ ପରେ ମୃତକଙ୍କ ସମ୍ପର୍କୀୟଙ୍କ ମାଡ଼ରେ ଲହୁ ଲୁହାଣ ହୋଇଛନ୍ତି ଡାକ୍ତର ଏବଂ ନର୍ସ। ପ୍ରତିବାଦରେ ଡାକ୍ତର ଏବଂ ନର୍ସ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଜଣେ ରୋଗୀଙ୍କ ମୃତ୍ୟୁ ପରେ ଡାକ୍ତରୀ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ କରିଥିଲେ। ପରେ ଉତ୍ତ୍ୟକ୍ତ ସମ୍ପର୍କୀୟମାନେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସଙ୍କୁ ଆକ୍ରମଣ କରିଥିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଟାଉନ ଥାନା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ବାରମ୍ବାର ଡାକ୍ତର ଏବଂ ନର୍ସଙ୍କ ଉପରେ ହେଉଥିବା ଆକ୍ରମଣ ପ୍ରତିବାଦରେ ସମସ୍ତ ଡାକ୍ତର ଏବଂ ନର୍ସ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ରୋଗୀ ସେବାରେ ବ୍ୟାଘାତ ଉପୁଜିଛି।
ଧାରଣାରେ ବସିଛୁ ଆମେ। ପେସେଣ୍ଟ କାମ କଲାବେଳେ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଆମକୁ ଦୁର୍ବ୍ୟବହାର କରୁଛନ୍ତି। ଏମିତିକି ଡ୍ୟୁଟି ରୁମ୍ରେ ପଶିକି ଆମକୁ ପିଟିବା ମାରିବା ପାଇଁ ପର୍ଯ୍ୟନ୍ତ ପଛଉନାହାନ୍ତି। 100ଟା ପେସେଣ୍ଟ ଆମେ 2 ଜଣ ଦିଦି କେମିତି କାମ କରିବୁ? ତା ସହିତ ରାଉଣ୍ଡ କରିବୁ, ପେସେଣ୍ଟ ଇଞ୍ଜେକ୍ସନ ଦେବୁ, କିଏ କାହାର ସୁବିଧା ଅସୁବିଧା ବୁଝିବୁ, ପେସେଣ୍ଟ ଡେଥ୍ ହେଲା ବୁଝିବୁ, ସବୁ କାମ କରିବୁ। ତାପରେ ବି ପେସେଣ୍ଟ ଆସିଲା ମାନେ ଆମକୁ ଟ୍ରିଟମେଣ୍ଟ ଆଗେ ଦରକାର। କେମିତି ଆମେ କରିବୁ?
ଏଇ ୱାର୍ଡ଼ରେ କାମ କରୁଥିଲୁ, ଆର ୱାର୍ଡ଼ରେ ଅଚାନକ ଗଣ୍ଡଗୋଳ ଶୁଣିଲୁ। ଅଚାନକ ଗଣ୍ଡଗୋଳ ଶୁଣିକି ଦୌଡ଼ି ଗଲା ବେଳକୁ ଯେ ଗୋଟେ ଦିଦିକୁ ହାତରେ ଗୋଟେ ଠେଲା ପେଲା କରିକି ମାଡ଼ ମାରିକି ପଳେଇଛନ୍ତି। ତ ଏଇଟା ମୋର କହିବାର ଅର୍ଥ ହେଉଛି କେବଳ ଆଜିକାର କଥା ନୁହେଁ, ଏଇଟା ବାର ବାର ହେଉଛି। ଲୋକମାନେ, ଆମେ ଲୋକମାନଙ୍କ ପାଇଁ ଆସିଛୁ। ଆମେ କ'ଣ ସରକାରୀ ଚାକିରି ଲୋକ ଆଜି ବସି ଯାଉଛୁ କାଲି ପଳେଇବୁ? ସେମାନଙ୍କ ପାଇଁ ହିଁ, ତାଙ୍କରି ପାଇଁ ହସ୍ପିଟାଲ ବନାହେଇଛି, ତାଙ୍କରି ଭଲ ପାଇଁ ବନାହେଇଛି। ବାର ବାର ଏଇଭଳି ଚାକିରି ତ କରୁଛୁ ସମସ୍ତେ ପରିବାର ପାଇଁ ମଧ୍ୟ ଚାକିରି କରୁଛୁ, ଗୋଟେ ଶାନ୍ତଶିଷ୍ଟ ଏନଭାୟରମେଣ୍ଟରେ କାମ କରିବା ପାଇଁ। ଯଦି ଆପଣ ସମସ୍ତେ ଜାଣନ୍ତି, ପିଆର ମେଡ଼ିକାଲ କଲେଜ ଖୋଲିଲା ପରେ କଟକଠୁ ବେଶୀ ଲୋଡ଼ ଏଠି। ପର୍ ପେସେଣ୍ଟ ପର୍ ଦିଦି ଯଦି ଆମେ ହିସାବ କରିବା, କମ୍ପେୟାର କରିବା, ଗୋଟେ ଦିଦି ପାଖରେ ପାଖାପାଖି 60 ପେସେଣ୍ଟ। ଯଦି କମ୍ପେୟାର କରିବା, କଟକରେ ଗୋଟେ ଦିଦି ପଛରେ ପାଖାପାଖି 10ଟା ପେସେଣ୍ଟ ପଡ଼ୁଥିବେ। ଏତେ ଲୋଡ଼ରେ ଆମେ କରୁଛୁ, କିନ୍ତୁ ଏଇଟା ଆମେ ସହିଯାଉଛୁ, କାରଣ ଆମ କର୍ତ୍ତବ୍ୟ, ଆମେ ଏଠି ଲୋକାଲ ଲୋକ।